ଦାବି ପୂରଣ ହେଇନି, ଆମେ ମରିବା ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ କରିବୁ। ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନିଅ, ନ ମାନିଲେ ରାଜରାସ୍ତା ଲଢ଼େଇ ହେଉଛି। କାଲି ବିଧାନସଭା ଲଢ଼େଇ ହେବ, ଗଳି କନ୍ଦିରେ ବି ଲଢ଼େଇ ହେବ।
କୋଟିଏ ଟଙ୍କାର କାମରେ 50 ଲକ୍ଷ ଚାନ୍ଦା ନେବେ ସରକାର।
ଏଇଟା ସରକାର ରୁଲ୍ କରିଥିଲେ ଯେ ସରକାର କ'ଣ ଆମକୁ କହୁଛନ୍ତି ଚୋରି କରିବା ପାଇଁ? 50% ଲେସ୍ରେ ଗୋଟେ କାମ କେବେ ହେଇପାରିବ? କେବେ ହେଇପାରିବ? ମାନେ ଭଗବାନ ବି ଯଦି ଆସିଯିବେ, ଭଗବାନ ବି 50% ଲେସ୍ରେ କାମ କରିପାରିବେନି।
ଆସିଲା ସାଂଘାତିକ ଖବର, ଚାନ୍ଦା ନଦେଲେ ଓଡ଼ିଆ ଠିକାଦାରଙ୍କୁ ମିଳିବନି କାମ।
ସରକାର ଠିକାଦାର ମାନଙ୍କୁ ହରେଇବା ପାଇଁ ଗୋଟେ ନୀତି କରିଛନ୍ତି, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସରକାରଙ୍କୁ ଚାନ୍ଦା ଦେଇ କାମ ପାଉଛନ୍ତି ଅଣ ଓଡ଼ିଆ ଠିକାଦାର।
ଓଡ଼ିଶାର ଠିକାଦାର ଜୀବିକାକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ କରି ବାହାର ରାଜ୍ୟର ଠିକାଦାରକୁ ପ୍ରୋତ୍ସାହନ ଦେବା ପାଇଁ ଏସବୁ ଯୋଜନା ଏ ସରକାର କରିଛି।
ରାଜରାସ୍ତାରେ ବିଜେପି ନେତା ମନ୍ତ୍ରୀଙ୍କ କଛା ଖୋଲିଦେଲେ ଓଡ଼ିଆ କଣ୍ଟ୍ରାକ୍ଟର ଭାଇ। ଜନତାଙ୍କ ଟିକସ ଟଙ୍କା ନେଇ ଜନତାଙ୍କୁ ଲୁଟିବାକୁ ବାଧ୍ୟ କରୁଛନ୍ତି ସରକାର।
ଆମେ ଗୋଟେ ରୋଡ କରୁଛୁ, ସେଇଟା ପବ୍ଲିକର ମନିରେ ରୋଡ କରୁଛୁ। ଧର ରୋଡଟାର 10 ବର୍ଷ ଯିବା କଥା, ଯଦି ବର୍ଷକରେ ଖରାପ ହେଇଯାଉଛି ତ ପବ୍ଲିକ ମନି ହ୍ୟାମ୍ପର ହେଲା ନା।
ପୂର୍ବ ବିଜେଡି ସରକାର ନେଉଥିଲା 15%, ବର୍ତ୍ତମାନ 50% ମାଗୁଛନ୍ତି ଲୋକଙ୍କ ସରକାର।
ସରକାର କ'ଣ ଆମକୁ କହୁଛନ୍ତି ଚୋରି କରିବା ପାଇଁ?
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଆ ମାଟିରେ ଓଡ଼ିଆ ମାଟିର ପୁଅ କରୁଛନ୍ତି ବ୍ରିଟିଶ ଶାସନ। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାର ବର୍ବାଦୀ ଲେଖୁଛନ୍ତି। ଏହି ଓଡ଼ିଶା ମାଟିରୁ ଜନ୍ମ, ଏହି ମାଟି ମାକୁ ବିକ୍ରି କରି ନିଜର ଆର୍ଥିକ ବିକାଶ କରୁଛନ୍ତି ନେତା ମନ୍ତ୍ରୀ।
ସରକାର ଠିକାଦାର ମାନଙ୍କୁ ହରେଇବା ପାଇଁ ଗୋଟେ ନୀତି କରିଛନ୍ତି, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜନନାୟକ ହୋଇ ଜନତାଙ୍କ ଭୋଟରେ ଶାସନ ଗାଦିରେ ବସି କରୁଛନ୍ତି ରାବଣ ଅସୁର ସମାନ ବ୍ୟବହାର। ଦର୍ଶକ ବନ୍ଧୁ, ଆପଣ ଏ ରାଜଗାଦିରେ ବସୁଥିବା ରାଜନେତାଙ୍କ ଗୁମର ଜାଣିଲେ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଖବର ଆସୁଛି ଆଜି ପୋଲ ଭୁଷୁଡ଼ିଲା, ଡାକ୍ତରଖାନା ଭୁଷୁଡ଼ିଲା, ସ୍କୁଲ ଘର ଭାଙ୍ଗିଲା, ରାସ୍ତା ଫାଟି ଦୁଇ କଡ଼ା, ଏମିତି ଅନେକ କିଛି। ଆଉ ଏଥିପାଇଁ ମଧ୍ୟ ଆମେ ଠିକାଦାରଙ୍କୁ ଦାୟୀ କରୁଛେ। ହେଲେ ପ୍ରକୃତ ଦୋଷୀ ଜନତାଙ୍କୁ ମରିବାକୁ ଠେଲି ଦେଇ ଖଟରେ ଖାଇ ମଠରେ ବସି ହାଇ ମାରୁଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ସରକାର। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, କହୁଛନ୍ତି ଟେଣ୍ଡର ପକାଉଥିବା ଠିକାଦାର। 1 କୋଟି ଟଙ୍କା କାମରେ ସରକାର ନେବେ 50 ଲକ୍ଷ ଚାନ୍ଦା।
ଯୋଉଟା 15% ଭିତରେ ରହୁଥିଲା, ସେଇଟା 30, 40, 50, 58% ପର୍ଯ୍ୟନ୍ତ ଗଲା। ଆମେ ଗୋଟେ ରୋଡ କରୁଛୁ, ସେଇଟା ପବ୍ଲିକର ମନିରେ ରୋଡ କରୁଛୁ। ଧର ରୋଡଟାର 10 ବର୍ଷ ଯିବା କଥା, ଯଦି ବର୍ଷକରେ ଖରାପ ହେଇଯାଉଛି ତ ପବ୍ଲିକ ମନି ହ୍ୟାମ୍ପର ହେଲା ନା।
ଏଇଟା ସରକାରୀ ନିୟମରେ ଅଛି, ଯଦି କୋଟିଏ ଟଙ୍କାର କାମ ହେଉଛି ତାହେଲେ 15% ଆମେ ଲେସ୍ କରିକି କାମ କରିପାରିବୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ଥିଲା ସରକାରଙ୍କର ଠିକାଦାର ମାରଣ ନୀତିର ଗୋଟିଏ ଝଲକ। ଆଗକୁ ଆସିବେ 70 ଲକ୍ଷ ଠିକାଦାର।
କେତେ ଲୋକଙ୍କୁ ଉଠାଇବେ? 70,000 କଣ୍ଟ୍ରାକ୍ଟର ଅଛନ୍ତି।
20,000 ଆଜ୍ଞା ଆସିଥିଲେ, ଆଗକୁ ଲକ୍ଷ ଲକ୍ଷ କଣ୍ଟ୍ରାକ୍ଟର ଆସିବେ।
ସରକାର କରୁଥିବା ଜନବିରୋଧୀ କାମର ହେବ ଜୋରଦାର ବିରୋଧ, ଏଭଳି ଚେତାବନୀ ଦେଇଛନ୍ତି ଓଡ଼ିଶା ଠିକାଦାର।
ଏଇ ଯୋଉ ସରକାରଙ୍କର ଯୋଉ ଠିକାଦାର ମାରଣା ନୀତି, ସିଏ ଚଳିବ।
ତେବେ ଜନତାଙ୍କ ଟ୍ୟାକ୍ସ ଟଙ୍କାରେ ସରକାର କରୁଥିବା ରାସ୍ତା, ସ୍କୁଲ, ହସ୍ପିଟାଲ, ବ୍ରିଜ ସବୁ ଭୁଷୁଡ଼ିବାରେ କାରଣ ସରକାରୀ ବଟି ଆଦାୟର ପ୍ରଥା। ତେବେ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,